ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାରେ ଯେଉଁ ଅନେକ କ୍ଷେତ୍ରର ମାହାତ୍ମ୍ୟ ବିଷୟରେ ଆଲୋଚନା କରାଯାଇଛି। ଯେଉଁ ଯେଉଁ ମାଳିକା ବର୍ଣ୍ଣିତ କ୍ଷେତ୍ର ଗୁଡ଼ିକ ଓଡ଼ିଶା ଭୂଖଣ୍ଡରେ ବା ଭାରତ ଭୂଖଣ୍ଡରେ ରହିଛି, ସେ କ୍ଷେତ୍ରର ମାହାତ୍ମ୍ୟ ମହିମା କ'ଣ ଏବଂ କଳିଯୁଗରେ ସେସବୁ କ୍ଷେତ୍ରରେ କି କି ଲୀଳାମାନ ସବୁ ହେବ, ଏଗୁଡ଼ିକ ମହାପୁରୁଷ ମାଳିକାରେ ଆଲୋଚନା କରିଦେଇଯାଇଛନ୍ତି। ଅନେକ କ୍ଷେତ୍ର ମାହାତ୍ମ୍ୟରେ ଆମେ ଅନେକ କ୍ଷେତ୍ରର ଆଲୋଚନା ଅତୀତରେ କରିଛେ ମାଳିକା ବଚନରେ। ଆଜିର ଅଧ୍ୟାୟରେ ମାଳିକା ବଚନ ଆଲୋଚନାରେ ଆମେ ଗୋଟିଏ ସେଇଭଳି ମାଳିକା ବର୍ଣ୍ଣିତ କ୍ଷେତ୍ରର ଆଲୋଚନା କରିବାକୁ ଯାଉଛି, ଯାହାକୁ ମାଳିକାରେ କୁହାଯାଇଛି ସପ୍ତ ମାତୃକା ପୀଠ। ସପ୍ତ ମାତୃକା କ୍ଷେତ୍ର କୋଉଠାରେ ଏ କ୍ଷେତ୍ରଟି ରହିଛି, ଯେଉଁ ସପ୍ତ ମାତୃକା ଉପରେ ହାଡ଼ିଦାସ ମହାପୁରୁଷ ମଧ୍ୟ ତାଙ୍କର କଳି ଚଉତିଶାରେ କହିଛନ୍ତି। ମୈତ୍ର ନୀଳାଦ୍ରିନନ୍ଦଙ୍କ ଆଗରେ ହାଡ଼ିଦାସ ମହାପୁରୁଷ, ମାଳିକାର ନାମ କଳି ଚଉତିଶା, ଏଥିରେ କ'ଣ କହିଲେ? କହିଲେ, ଯୁଗ ଶେଷ କଳି ଭାରତ ଯୁଦ୍ଧ ହୋଇବ ଘୋର, ଯମ ମା ସାତ ଭଉଣୀ ଧରିଥିବେ ଖପର।
ଯମ ମା ସାତ ଭଉଣୀ
ଧରିଥିବେ
ଖପର, ଯମ ମା ସାତ ଭଉଣୀ ଧରିଥିବେ ଖପର।
ସୁଧୀଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଭାବି ଦେଖନ୍ତୁ ଥରେ, ଗୀତା, ଭାଗବତ, ରାମାୟଣ, ମହାଭାରତରେ ଯେଉଁ କଥାର, ଯେଉଁ କ୍ଷେତ୍ରର, ଯେଉଁ ସ୍ଥାନର ଆଲୋଚନା ଆମେ ପଢ଼ି ମଧ୍ୟ ଆଲୋଚନା ଆମେ ଦେଖିବାକୁ ପାଇନେ ବା ଶୁଣିବାକୁ ପାଇନେ, ସେଇ କ୍ଷେତ୍ର ଉପରେ ମାଳିକାରେ କେବଳ ମହାପୁରୁଷ ପଞ୍ଚସଖାମାନେ ଆଲୋଚନା କରିଛନ୍ତି। ଯମମା ସାତ ଭଉଣୀ କ୍ଷେତ୍ର ଗୋଟେ ରହିଛି, ଗୋଟେ ସ୍ଥାନ ପୀଠ ରହିଛି। ଏ କଥା ଗୀତା, ଭାଗବତ, ରାମାୟଣରେ କ'ଣ ମହାଭାରତରେ ଅଛି ନା? ତାହେଲେ ଅଛି କେଉଁଥିରେ ନା ମାଳିକା ଶାସ୍ତ୍ରରେ। କାହାଙ୍କର ମାଳିକାରେ ଏ କଥା ଲେଖାଯାଇଛି ନା ମହାପୁରୁଷ ହାଡ଼ିଦାସଙ୍କର ମାଳିକା। ଆଉ ସେ ମାଳିକାର ନାମ ହେଲା କଳି ଚଉତିଶା। ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ ଛତିଆ ବଟରେ ଶୂନ୍ୟ ସମାଧି ନେଇଥିବା ସନ୍ତ ମହାତ୍ମା ହାଡ଼ିଦାସ କହୁଛନ୍ତି ଯେ ଯୁଗ ଶେଷ କଳି ଭାରତ ଯୁଦ୍ଧ ହୋଇବ ଘୋର, ଏ ଯମ ମା ସାତ ଭଉଣୀ ଧରିଥିବେ ଖପର। ଯୁଗ ଶେଷ କଳି ଭାରତ ଯେତେବେଳେ ହେବ, ମହାଭାରତ ଯୁଦ୍ଧର ଗୋଟିଏ ଓଳି ଯେତେବେଳେ ହେବ, ସେହି ସମୟରେ ମହାପୁରୁଷ କହୁଛନ୍ତି ଘୋର ଯୁଦ୍ଧ ଯେତେବେଳେ ଚାଲିବ ସେତେବେଳେ ଯମ ମା ସାତ ଭଉଣୀ ଖପର ସବୁ ଧରିଥିବେ। ଦ୍ୱାପର ଯୁଗରେ କୁରୁକ୍ଷେତ୍ରରେ 18 ଦିନର ମହାଭାରତ ଯୁଦ୍ଧ ସମାପ୍ତ ହେଇନାହିଁ, କିନ୍ତୁ ସେଇ ମହାଭାରତ ଯୁଦ୍ଧରେ ଦ୍ରୌପଦୀ ଖପର ଜ୍ଞାନୀ ଗୁଣିମଣ୍ଡଳୀ ପୁରୀ ନଥିଲା। ଦ୍ରୌପଦୀର ଖପର ପୋଡ଼ି ନଥିଲା। ପାଣ୍ଡବମାନେ ପାଞ୍ଚ ଭାଇମାନେ ସ୍ୱର୍ଗାରୋହଣ ଯେତେବେଳେ କଲେ, ଗୋଟେ ଗୋଟେ କରି ସବୁଯାକ ଦ୍ରୌପଦୀ ଖପରରେ ପଡ଼ିଲେ। ଅନେକ ପାଣ୍ଡବ ଚାରି ଭାଇ ପଡ଼ିଲେ। ତ ସେଇଭଳି ଇଏ ସାତ ଭଉଣୀ ଅଛନ୍ତି, ଯମ ମା ସାତ ଭଉଣୀ ଗୋଟିଏ ଜାଗାରେ ଅଛନ୍ତି। ଏ ଭାରତବର୍ଷରେ କେଉଁ ଜାଗା ସିଏ? ଏ ଭାରତବର୍ଷରେ କେଉଁ କ୍ଷେତ୍ର ସିଏ? ଏ ଭାରତବର୍ଷରେ କେଉଁ ସ୍ଥାନ ସିଏ? କେଉଁ ଜିଲ୍ଲା ସିଏ? କେଉଁ ପୀଠ ସିଏ ଯେଉଁଠି ସାତ ଭଉଣୀ ଯାକ ଏକାଠି ଅଛନ୍ତି? ହାଡ଼ିଦାସ ମହାପୁରୁଷ ଲେଖିଛନ୍ତି, ଯମ ମା ସାତ ଭଉଣୀ ଖପର ଧରିକି ଗୋଟିଏ ଜାଗାରେ ଥିବେ। କେଉଁ ଜାଗା ସିଏ? କ'ଣ କହିଲେ ପୁଣି ନା, ରକତ ନଦୀ ଯେ ବହିବ ତିନି ତାଳ ବାହିନୀ, ରସନା ବୁଲାଇ ଧାଇଁବେ ନବ କୋଟି କାତ୍ୟାନୀ।
ରସନା ବୁଲାଇ ଧାଇବେ ନବ କୋଟି କାନ୍ତାନୀ, ରସନା ବୁଲାଇ ଧାଇବେ ନବ କୋଟି କାନ୍ତାନୀ।
ମହାପୁରୁଷ ହାଡ଼ିଦାସ କହୁଛନ୍ତି, ରକତ ନଦୀ ଯେ ବହିବ ତିନି ତାଳ ବାହିନୀ। ତିନି ତାଳ କହିଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ନୁହେଁ? କହନ୍ତି ପୁରା କାଳର ଲୋକମାନେ କହନ୍ତି ଏ ତିନି ତାଳ ପଙ୍କ ବା ତିନି ଭୁବନ। ତେଣୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ହାଡ଼ିଦାସ ମହାପୁରୁଷ କହୁଛନ୍ତି, ଏ ତିନି ତାଳରେ ଅର୍ଥାତ୍ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ରକ୍ତ ନଦୀ ବହିବ। ସ୍ଥଳସେନା, ଜଳସେନା ଏବଂ ଆକାଶ, ଇଏ ତିନି ତାଳ ବାହିନୀ, ଜଳ, ସ୍ଥଳ, ଆକାଶ, ତିନି ବାହିନୀରେ ଯୁଦ୍ଧ ହେବ। ତିନି ବାହିନୀ ସେନାମାନଙ୍କ ଦ୍ୱାରା ଯୁଦ୍ଧ ହେବ। ତେଣୁ ମହାପୁରୁଷ ଯେତେବେଳେ କି ରକ୍ତ ନଦୀ ବହିବ ସଂସାରରେ, ଯାହାକି ଗୋଟିଏ ଓଳି ମହାଭାରତ ଯୁଦ୍ଧର ସୂଚନାକୁ ସଂକେତ ବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଗୋଟିଏ ଓଳି ମହାଭାରତ ଯୁଦ୍ଧ ଯେଉଁ ବାକି ରହିଛି କଳିଯୁଗରେ ହେବ ବୋଲି ମହାପୁରୁଷ କହୁଛନ୍ତି, ଏଇ ଗୋଟିଏ ଓଳି ମହାଭାରତ ଯୁଦ୍ଧର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏଇ ପଦକୁ ଯଦି ଆମେ ଆଲୋଚନା ପର୍ଯ୍ୟାଲୋଚନା କରିବା, ରସନା ବୁଲାଇ ଧାଇଁବେ। ରସନା କହିଲେ କ'ଣ ନା ଜିଭ, ଜିଭକୁ ରସନା, ଜିଭର ଅନ୍ୟ ଏକ ନାମ ହେଉଛି ରସନା। ଯିଏ ରସକୁ ଆସ୍ୱାଦନା କରି, ରସ ଯିଏ ବାରିପାରେ ସେ ହେଲା ରସନା। ନାକ, ଆଖି, କାନ ଇଏ ରସକୁ, ଇଏ ଟେଷ୍ଟକୁ ଇଏ ବାରିପାରିବ ନାହିଁ, କେବଳ ଜିଭ ହିଁ ବାରିପାରେ, ଆକୁ ରସନା କହନ୍ତି। ତେଣୁ ଇଏ ରସନା କହିଲେ ଜିଭ ବୁଲେଇକିରି ଧାଇଁବେ ନବକୋଟି କାତ୍ୟାନୀ। ଅଚ୍ୟୁତାନନ୍ଦ ମହାପୁରୁଷ ହାଡ଼ିଦାସ ମହାପୁରୁଷଙ୍କର ଏ କଳି ଚଉତିଶା ମାଳିକା ସହିତ ଏକମତ ହେଇ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ, ସେଇଥିପାଇଁ ଲେଖିଲେ କ'ଣ? ଲହ ଲହ ଜିହ୍ୱା କରିଣ ବଉଳ କାଳିକା ପିଇବେ ରକ୍ତ।
ବଉଳ ଲୋ କାଳିକା ପିଇବେ ରକ୍ତ।
ଯୋଗିନୀ ଯୋଗ ମାୟା ବଢ଼ାଇଣ କାୟା ଉଦର କରିବେ ତୃପ୍ତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହୁଛନ୍ତି, ଲହ ଲହ ଜୁହା କରିଣ ବଉଳ କାଳିକା ପିଇବେ ରକ୍ତ।
ଜୟ।
ହାଡ଼ିଦାସ ମହାପୁରୁଷ ସେଇ କଥା କହିଲେ, ରସନା ବୁଲାଇ ଧାଇଁବେ ନବକୋଟି କାତ୍ୟାନୀ। ଇ କଥା ଆମକୁ ଅସମ୍ଭବ ଲାଗୁଥିଲେ ମଧ୍ୟ ଆଜିର ବିଜ୍ଞାନର ଯୁଗରେ ଯେଉଁଠି ମଣିଷ ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚି ଘର ତିଆରି କରି ରହିବାର ସ୍ୱପ୍ନ ଦେଖିଲାଣି, ଯେଉଁଠି ବିଜ୍ଞାନୀମାନେ ମଙ୍ଗଳ ଗ୍ରହରେ ପହଞ୍ଚି ଜୀବଜଗତ କେମିତି ସେଠି ବାସ କରିବେ ତା ପାଇଁ ଯେଉଁଠି ପ୍ରୟାସ ଜାରି ରଖିଛନ୍ତି, ଆଜିର ସମୟରେ ବିଜ୍ଞାନ ଯୁଗରେ ଆଧୁନିକତାର ଚାକଚକ୍ୟ ଭିତରେ ଏହି ସମୟରେ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ହାଡ଼ିଦାସ ମହାପୁରୁଷ କହୁଛନ୍ତି ନବକୋଟି କାତ୍ୟାନୀ କଥା, 64 ଯୋଗିନୀ କଥା, ଏ ଚଣ୍ଡୀ ଚାମୁଣ୍ଡାଙ୍କର କଥା, ଇଏ କେତେ ଦୂର ଗ୍ରହଣୀୟ ଆଜିର ସଭ୍ୟ ସମାଜର ଲୋକମାନଙ୍କ ପାଇଁ ହୁଏତ ଇଏ ଏକ ପ୍ରଶ୍ନବାଚକ ହେଇପାରେ, ପ୍ରଶ୍ନବାଚୀ ହେଇପାରେ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପଞ୍ଚସଖାମାନଙ୍କର ମାଳିକାର ଭବିଷ୍ୟତବାଣୀର ଦୃଢ଼ୋକ୍ତି ଯଦି ଆମେ ଦେଖିବା, ହାଡ଼ିଦାସ ମହାପୁରୁଷଙ୍କର ବଜ୍ରବାଣୀକୁ ଯଦି ଆମେ ଦେଖିବା, ତାହେଲେ ସେ କହିଛନ୍ତି ପୂର୍ବ ଭାନୁ ଅବା ପଶ୍ଚିମେ ଯିବ ଅଚ୍ୟୁତ ବଚନ ମିଥ୍ୟା ନହିବ। ପୂର୍ବର ସୂର୍ଯ୍ୟ ବରଂ ପଶ୍ଚିମରେ ଉଦୟ ହେବା ସମ୍ଭବପର ହେଇପାରେ, କିନ୍ତୁ ହେ ଶିଷ୍ୟ ରାମଚନ୍ଦ୍ର, ଆମମାନଙ୍କର ମାଳିକା କେବେ ହେଲେ ମିଛ ହେବ ନାହିଁ। ଏଭଳି ଦୃଢ଼ୋକ୍ତି ଦେଇଛନ୍ତି ଯଦି, ସେ ବିଜ୍ଞାନ ଯେଉଁ ଜାଗାରେ ଯାଇକି ପହଞ୍ଚୁ, ଯେଉଁ ଗ୍ରହରେ ପହଞ୍ଚିଥାଉ, କିନ୍ତୁ ମହାପୁରୁଷ କହୁଛନ୍ତି ଇଏ ହେବ। କାହିଁକି ନା ଆଜିର ଦେଖିବେ ସଭ୍ୟ ସମାଜରେ ଯେଉଁଠି ଅନେକ ହେତୁବାଦୀମାନେ ମଧ୍ୟ ଯୁକ୍ତି କରୁଛନ୍ତି, ନାହିଁ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗର କୌଣସି ସେ ଦିନରେ ଖାଦ୍ୟ ଖାଇଲେ ଶରୀର ପ୍ରତି କ୍ଷତିକାରକ ନୁହେଁ, ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ନୁହେଁ, ଇଏ ଗ୍ରହଣର ଅର୍ଥ କିଛି ନାହିଁ, ସଭ୍ୟ ସମାଜ ଉପରେ, ମାନବ ସମାଜ ଉପରେ, ଏ ସମାଜ ଉପରେ ଆର କୌଣସି ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ ବୋଲି ଏମାନେ ଯେଉଁଠି ଯୁକ୍ତି କରୁଛନ୍ତି, କିନ୍ତୁ ଆଧ୍ୟାତ୍ମବାଦୀ ମାନେ, ଈଶ୍ୱର ବିଶ୍ୱାସୀ ମାନେ, ଉତ୍କଳୀୟ ପଞ୍ଚସଖା ମାନେ ଦୃଢ଼ୋକ୍ତି ଦେଇ କହିଛନ୍ତି ନା ଏଇଭଳି ତ ହେବ, ଏଇଭଳି ତ ଯୁକ୍ତି କରିବେ, କହିବେ କି କଳିଯୁଗ ଲୋକ ବଡ଼ ଆଣ୍ଟୁଆ,
କଳି ଯୁଗ ଲୋକ ବଡ଼ ଆଣ୍ଟୁଆ,
କହିବେ ସବୁ ଗଞ୍ଜେଇ ଖିଆ,
କହିବେ ସବୁ ଗଞ୍ଜାଇ ଖିଆ।
ଏମାନଙ୍କୁ ରାମ ସତର୍କ ଥିବ,
ଏମାନଙ୍କୁ ରାମ ସତର୍କ ଥିବ,
ଏ ହାତେ ମାପି ଚାଖଣ୍ଡରେ ଚାଲିବ,
ହାତେ ମାପି ଚାଖଣ୍ଡରେ ଚାଲିବ।
କହିଲେ ଏମାନଙ୍କୁ ରାମ ସତର୍କ ଥିବ, ହାତେ ମାପି ଚାଖଣ୍ଡରେ ଚାଲିବ। କାହିଁକି ନା ସମାଜରେ ବାହାରିବେ ଲୋକମାନେ ବିଜ୍ଞାନର ମିଛ ଦ୍ୱାହି ଦେଇ ଆଧ୍ୟାତ୍ମ, ଧର୍ମ, ଈଶ୍ୱର ଆରାଧନାକୁ ଅସ୍ୱୀକାର କରିବେ କଳିଯୁଗରେ। ଏଭଳି କରିବାକୁ ସେଇଭଳି ଲୋକମାନେ ବାହାରିବେ ବୋଲି 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ। 600 ବର୍ଷ ତଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ଏମାନେ ଲେଖିଥିଲେ। ଆମେ ଆଶ୍ଚର୍ଯ୍ୟ ହେବା ଉଚିତ ନୁହଁ। ତାଙ୍କର ଯୁକ୍ତି, ତାଙ୍କର ତର୍କ, ତାଙ୍କର ଅସ୍ୱୀକାର, ତାଙ୍କର ଏଭଳି ମତ ସମାଜରେ ଯେଉଁ ପ୍ରଚାର କରିବେ, ତାକୁ ଶୁଣିକି ଦେଖିକି ଆମେ ଆଶ୍ଚର୍ଯ୍ୟ ହେବା ଉଚିତ ନୁହଁ, ଆମେ ବ୍ୟଥିତ ହେବା ଉଚିତ ନୁହେଁ, ଆମେ ଭୟଭୀତ ହେବା ଉଚିତ ନୁହେଁ। କାହିଁକି ନା ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ ଏଇଭଳି ଧର୍ମକୁ, ଆଧ୍ୟାତ୍ମକୁ, ଈଶ୍ୱରଙ୍କୁ ଏବଂ ଈଶ୍ୱର ଆରାଧନାକୁ, ଏଭଳି ନୀତି ନିୟମକୁ, ସଂସ୍କାର ପରମ୍ପରାକୁ ଏଇଭଳି ତାର ବିରୁଦ୍ଧରେ ଯାଉଥିବା ଲୋକ ସମାଜରେ ବାହାରିବେ, ଜାଣିବୁ ଯେ କଳିଯୁଗ ଶେଷ ବେଳା ଆସିଗଲା ବୋଲି। ଏଇଭଳି ଲୋକ ବାହାରିବେ ବୋଲି ମହାପୁରୁଷ 600 ବର୍ଷ ତଳେ ଲେଖି ଦେଇଥିଲେ। ଆଉ ଯଦି ସେଇଭଳି ଲୋକ ଆଜି ବାହାରିକିରି ଯୁକ୍ତିତର୍କ କରୁଛନ୍ତି, ଆମେ ବ୍ୟଥିତ ହେବା ଉଚିତ ନୁହଁ, କାହିଁକିନା ସେ କହିଥିଲେ ଏଇଆ ପରା ହେବ। ତେଣୁ ଏମାନଙ୍କୁ ସେଇଥିପାଇଁ ସାବଧାନ କରୁଛନ୍ତି ରାମରେ, ଏମାନଙ୍କୁ ରାମ ସତର୍କ ଥିବୁ, ହାତେ ମାପି ଚାଖଣ୍ଡରେ ଚାଲିବୁ, ହାତେ ମାପିବୁ ଚାଖଣ୍ଡରେ ଚାଲିବୁ, ୟାଙ୍କ ସହିତ ତର୍କ କରିବୁ ନାହିଁ, ଯୁକ୍ତି କରିବୁ ନାହିଁ। କାହିଁକିନା ସମୟ ଆସିଲେ ସିଏ ଯିଏ ଧାନ ଧାନ, ଯିଏ ଅଗାଡ଼ି ଅଗାଡ଼ି, ସେ ଛା କ'ଣ ନା ଜଣା ପଡ଼ିଯିବ, ବାଛ ବିଚାର ହେଇଯିବ। ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି ଏଇ ଯେଉଁ ସପ୍ତ ଅଷ୍ଟଚଣ୍ଡୀ ନବକୋଟି କାତ୍ୟାୟନୀ ଏ ଯେଉଁ କଳିଯୁଗ ଶେଷରେ ବିଭିନ୍ନ ଭାବରେ ବାହାରିବେ, ରୋଗ ରୂପେ ଯୋଗ ମାୟା ଶରୀରେ ଖେଳିବେ, ରୋଗ ରୂପରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଆକାରରେ, ବିଭିନ୍ନ ଦୈବୀ ଦୁର୍ଘଟଣା ଭାବରେ ଇଏ କଳିଯୁଗର ଲୋକମାନଙ୍କୁ ଗ୍ରାସ କରିବେ, ଯାହାକି କଳିଯୁଗର ଲୋକମାନଙ୍କର ଅନିଷ୍ଟ ହେବ, କ୍ଷତି ହେବ, ଜନ ସମାଜ ମୃତ୍ୟୁମୁଖରେ ପଡ଼ିବ। ଏ କଥା ମହାପୁରୁଷ ସତର୍କବାଣୀ ଦେଇ କହିଛନ୍ତି। ତେଣୁ ଯଦି ଏଥିରେ ଲେଖା ଅଛି, ଆମକୁ ଅବିଶ୍ୱାସ ଲାଗୁଥିଲେ ମଧ୍ୟ ଆମେ ବିଶ୍ୱାସ କରିବା ଉଚିତ। କାହିଁକି ନା ମାଳିକା ବଚନ ପରା ନ ହୋଇବ ଆନ, ଯାହା ଯାହା ମାଳିକାରେ ମହାପୁରୁଷମାନେ ଆଲୋଚନା କରିଛନ୍ତି ତାହା ସତ ହେଇଛି। ତେଣୁ ଏଇସବୁ ବିଷୟ ଯଦି ଆଗକୁ ହେବ ବୋଲି ସେମାନେ କହୁଛନ୍ତି, ନିଶ୍ଚିତ ସତ ହେବ, ଏଥିରେ ଦୁଇ ମତ ହେବା ଉଚିତ ନୁହେଁ। ତେଣୁ ସେଇଥିପାଇଁ କହୁଛନ୍ତି ଏ ସପ୍ତ ମା, ଏ ସାତ ଭଉଣୀ ଏମାନେ ବାହାରିବେ, ଲହ ଲହ ଜିହ୍ୱା କାଢ଼ିକି ବାହାରିବେ, ତାଙ୍କ ଖପର ପୁରିବ। ଅଛନ୍ତି ଏମାନେ କେଉଁଠି? ଏ ସାତ ଭଉଣୀ ଭାରତ ଭୂଖଣ୍ଡରେ ଏକା ସାଙ୍ଗରେ ଗୋଟିଏ ଜାଗାରେ, କେଉଁ ଜାଗାରେ ଅଛନ୍ତି? ମାଳିକା ବର୍ଣ୍ଣିତ ସେ କ୍ଷେତ୍ରର ନାଁ କ'ଣ? ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର 64 ପଟଳ। ମହାପୁରୁଷ ଅଚ୍ୟୁତାନନ୍ଦ 64 ପଟଳରେ ଏହାର ଉତ୍ତର ଦେଇଛନ୍ତି ଦ୍ୱାନ୍ତ୍ରିଂଶ ପଟଳରେ। ଆପଣ ପଢ଼ିବେ କ'ଣ କହିଲେ? ଦେବୀଙ୍କର ଉତ୍ତରରେ ଶୁଭ ସ୍ତମ୍ଭ କୁମ୍ଭ ବିରାଜୁଚି ଆହେ ବୀର ଶୋଭା ଅଭିନବ।
ଶୋଭାଭିନବ ବାବୁ ଶୋଭାଭିନବ,
ଶୋଭାଭିନବ ବାବୁ
ଶୋଭାଭିନବ।
କହିଲେ ଦେବୀଙ୍କର ଉତ୍ତରରେ ଥିବ, ଦେବୀଙ୍କର ଉତ୍ତରରେ ଥିବ ସେ କ୍ଷେତ୍ରଟି ସାତ ମା ଭଉଣୀଙ୍କର କ୍ଷେତ୍ର ଏକା ସାଙ୍ଗରେ ଥିବେ। କୋଉ ଦେବୀ? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଯାଜନଗ୍ରହ ବୋଲି ଯେହୁ ବୈତରଣୀ ତୀରେ ବ୍ରହ୍ମା ଶୁଭ ଖମ୍ବ ସ୍ଥାପି ଥିଲେ ପୋରା ପରେ।
ଥିଲେ ପୁରା ପରେ ବାବୁ,
ଥିଲେ ପୁରା
ପରେ,
ଥିଲେ ପୁରବରେ ବାବୁ,
ଥିଲେ ପୁରା ପରେ।
କହିଲେ ଦେବୀଙ୍କର ଉତ୍ତରରେ ସେ କ୍ଷେତ୍ରଟି ଥିବ, ସପ୍ତ ମାତୃକା ସେ ପୀଠଟି ଥିବ। ଆଉ ସେ ଦେବୀ କିଏ? ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଯାଜନଗର ବୋଲି ଯେହୁ ବୈତରଣୀ ତୀରି। ଯାଜନଗର, ଯାଜପୁରର ଯେଉଁ ଦେବୀ ଅଛନ୍ତି ସେ ହେଉଛନ୍ତି କି ନା ଦେବୀ ମା ବିରଜା। ଏ ବିରଜାଙ୍କର ଉତ୍ତରରେ ଥିବ, ଆଉ ଉତ୍ତରରେ ତାହା ବୈତରଣୀ ନଦୀ କଳକଳ ନାଦ ହେଇ ବହି ଯାଉଥିବ। ଦେବୀଙ୍କ ଉତ୍ତରରେ ବୈତରଣୀ ନଦୀ ଯେଉଁଠି କଳକଳ ନାଦରେ ବହି ଦେଇ ଯାଉଥିବ, ସେଇ ବୈତରଣୀ ନଦୀ ତୀରରେ ସେ ସପ୍ତ ମାତୃକା ପୀଠଟି ଥିବ, ଯାହାକି ଯମ ମା ସାତ ଭଉଣୀ ଏକାଠି ସେତେବେଳେ ସେଠି ଥିବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି କାରଣ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନ, ଏଥିରୁ ଆମେ ଜାଣିଲେ ଏ ଭାରତ ଭୂଖଣ୍ଡରେ ରହିଛି ଓଡ଼ିଶା ଉତ୍କଳ ଏବଂ ଓଡ଼ିଶାର ଯାଜପୁର ଜିଲ୍ଲା, ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଦେବୀ ମା ବିରଜା।
ଜୟ।
ଆଉ ସେ ବିରଜାଙ୍କର ଉତ୍ତରରେ ରହିଛି, ବହିଯାଇଛି କଳକଳ ନାଦରେ ବୈତରଣୀ ନଦୀ। ଯେ ବୈତରଣୀ ନଦୀ ବିଷୟରେ ଆମେ ଆଗକୁ ଆଲୋଚନା କରିବା, କେଉଁଠୁ ଏ ବୈତରଣୀ ନଦୀ ଆସିଛନ୍ତି, ୟାଙ୍କର ଉତ୍ପତ୍ତି ସ୍ଥଳ କେଉଁଠି, କେଉଁଠି ଇଏ ଆଗମନ ହେଇଛନ୍ତି ଏବଂ କେଉଁଠାରୁ କାହାଠାରୁ ଆସିଛନ୍ତି ଏବଂ ଏ ବୈତରଣୀ ନଦୀ କୂଳରେ କେଉଁ କେଉଁ ଦେବାଦେବୀମାନେ ସବୁ ଅଛନ୍ତି ବୋଲି ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଆଲୋଚନା କରିଛନ୍ତି। ଏ ବିଷୟ ଆଗକୁ ଆମେ ଆଲୋଚନା କରିବା। ୟାର କିମ୍ବଦନ୍ତୀ ମାଳିକା ବର୍ଣ୍ଣିତ ନଦୀମାନଙ୍କ ଭିତରେ ଗୋଟିଏ ନଦୀର ନାମ ହେଉଛି ପୁଣ୍ୟତୋୟା ବୈତରଣୀ ନଦୀ, ବୁଝିଲେ? ତେଣୁ ସେଇ ବୈତରଣୀ ନଦୀ କୂଳରେ ରହିଛି ସାତ ଭଉଣୀଙ୍କର ପୀଠ, ଯାହାକୁ ଯମମା ସାତ ଭଉଣୀ କହନ୍ତି। ଆଉ ଯାଜନଗର ବୋଲି ଯେଉଁ ବୈତରଣୀ ତୀରେ ବ୍ରହ୍ମା ଶୁଭ ଖମ୍ବ ସ୍ଥାପିଥିଲେ ପୂର୍ବରେ, ବ୍ରହ୍ମା ଶୁଭସ୍ତମ୍ଭ ସେଠାରେ ସ୍ଥାପିଛନ୍ତି। ଅଷ୍ଟମ ଶତାବ୍ଦୀକୁ ଯଦି ଆମେ ଚାଲିଯିବା, ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ, ସେ ଅଷ୍ଟମ ଶତାବ୍ଦୀ ବେଳକୁ ସୋମବଂଶୀ ରାଜା ଶୁଭକର ଦେବ ଏଇଠାରେ ବ୍ରହ୍ମାଙ୍କର ଶୁଭସ୍ତମ୍ଭର ପ୍ରତୀକ ସ୍ୱରୂପ ଏକ ଖୁମ୍ବ ମଧ୍ୟ ସ୍ଥାପନା କରିଛନ୍ତି ରାଜା ଶୁଭକର ଦେବ ଅଷ୍ଟମ ଶତାବ୍ଦୀରେ। ଆଉ ଯେଉଁ ସ୍ଥାନରେ ଯେଉଁ ବୈତରଣୀ ନଦୀ ବା ସପ୍ତମାତୃକା କ୍ଷେତ୍ରରେ ଯମମା ସାତ ଭଉଣୀ ଯେଉଁଠି ଅଛନ୍ତି ବୈତରଣୀ ନଦୀ କୂଳରେ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ଅତୀତରେ ଯଯାତି କେଶରୀ ରାଜା କରିଥିଲେ 10ଟି ଅଶ୍ୱମେଧ ଯଜ୍ଞ। କାନ୍ୟକୁବ୍ଜରୁ 10,000 ନୈଷ୍ଠିକ ବ୍ରାହ୍ମଣମାନଙ୍କୁ ଆମନ୍ତ୍ରିତ ନିମନ୍ତ୍ରିତ କରି ଆଣି ଏଇଠାରେ କରିଥିଲେ 10ଟି ଅଶ୍ୱମେଧ ଯଜ୍ଞ କରେଇଥିବାରୁ ଏ ସ୍ଥାନର ନାମ ମଧ୍ୟ ଦଶାଶ୍ୱମେଧ ଘାଟ କହନ୍ତି। ଏହାର ଅନ୍ୟ ନାମ ହେଉଛି କ'ଣ ନା ଦଶାଶ୍ୱମେଧ ଘାଟ। ତେଣୁ ସେ ଦଶାଶ୍ୱମେଧ ଘାଟ ଏବଂ ସେଇଠାରେ ସାତ ଭଉଣୀମାନେ ଅଛନ୍ତି, ଯାହାକୁ ଯମ ମା ସାତ ଭଉଣୀ ଧରିଥିବେ ଖପର। ହରିଦାସ ମହାପୁରୁଷ କଳି ଚଉତିଶାରେ କହିଲେ ଯମ ମା ସାତ ଭଉଣୀ ଅଛନ୍ତି। ଆଉ ସେ ସ୍ଥାନର ମହାତ୍ମ୍ୟ ଯେ କେ କହିପାରିବ, ବ୍ରହ୍ମାଙ୍କର ତିନି ଦଣ୍ଡେ ବିଶ୍ରାମ ହୋଇବ, ବ୍ରହ୍ମାଙ୍କର ତିନି ଦଣ୍ଡେ
ବିଶ୍ରାମ ହୋଇବ, ବ୍ରହ୍ମାଙ୍କର ତିନି ଦଣ୍ଡେ ବିଶ୍ରାମ ହୋଇବ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ବ୍ରହ୍ମ ସେ ସ୍ଥାନର ମହିମା କିଏ ବା କହିପାରିବ? ସେ ସ୍ଥାନର ଅଲୌକିକତା ବିଷୟରେ କିଏ ବା କହିପାରିବ? କଳିଯୁଗର ଲୋକମାନେ ସମସ୍ତେ ଏ ସ୍ଥାନର ମାହାତ୍ମ୍ୟ, ଏ ସ୍ଥାନର ଅଲୌକିକତା ବିଷୟରେ ସମସ୍ତେ ପରିଚିତ ହେଇନଥିବେ, ସମସ୍ତେ ଜାଣିନଥିବେ। କିନ୍ତୁ ଏ ମାଳିକା ଶାସ୍ତ୍ର ମାଧ୍ୟମରେ, ଏ ମାଳିକା ମାଧ୍ୟମରେ ମୁଁ ତୁମରି ମାଧ୍ୟମରେ କଳିଯୁଗର ଲୋକମାନଙ୍କୁ ଜଣେଇ ଦେବାକୁ ଚାହେଁ ଯେ କ୍ଷେତ୍ରର ମାହାତ୍ମ୍ୟ ହେଉଛି ଅନନ୍ୟ। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି ଇଏ ମା ଦେବୀ ବିରଜାଙ୍କ ଠାରୁ କେତେ ଦୂର ରହିଛି? କହିଲେ ବିରଜା ଦେବୀ ସେଠାରୁ ଏକ କ୍ରୋଶ ଦୂରେ ବିଜେ ହୋଇଛନ୍ତି ଜାଣ ନିଜ ଆସନରେ, ନିଜ ଆସ
ରେ ବାବୁ, ନିଜ ଆସନରେ, ନିଜ ଆସନରେ ବାବୁ, ନିଜ ଆସନରେ।
ସେଇ ସପ୍ତମାତୃକା କ୍ଷେତ୍ର ଯମମା ସାତ ଭଉଣୀଙ୍କର କ୍ଷେତ୍ର ଠାରୁ ଏକ କୋଷ ଦୂରରେ, ଏକ କୋଷ ଦୂରରେ ଦକ୍ଷିଣକୁ ରହିଛନ୍ତି ଦେବୀ ମା ବିରଜା। ଯାଜପୁରର ଅଧିଷ୍ଠାତ୍ର ଦେବୀ, ଦେବୀ ମା ବିରଜା ଅଛନ୍ତି। ଆହୁରି ମଧ୍ୟ ଏ କ୍ଷେତ୍ର ଉପରେ ସାତ ଭଉଣୀଙ୍କର କ୍ଷେତ୍ର, ସପ୍ତ ମାତୃକା କ୍ଷେତ୍ର ବିଷୟରେ ଆଉ କ'ଣ କହିଲେ? ସପ୍ତ ମାତୃକା ବର ମୁକ୍ତେଶ୍ୱର ଶମ୍ଭୋ, ଶମ୍ଭୁଙ୍କ ମୁଣ୍ଡରେ ନୀତି ଢଳା ହୁଏ ଅମ୍ବୋ।
ଶମ୍ଭୁଙ୍କ ମୁଣ୍ଡରେ ନୀତି ଢଳା ହୁଏ କମ୍ଭ, ଶମ୍ଭୁଙ୍କ ମୁଣ୍ଡରେ ନୀତି ଢଳା ହୁଏ କମ୍ଭ।
ସୁଧୀଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆହୁରି ମଧ୍ୟ କଥା ରହିଛି। ଯେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ପାତାଳୀ ସୋନପୁରରେ ହେଇଛି ବୋଲି ଯେତେବେଳେ ଜାଣିପାରିଲେ ଏବଂ ସେଠାରୁ ଯେତେବେଳେ ଉଦ୍ଧାର କଲେ, ଏଇ ଯାଜପୁରରେ ଆଣିକିରି ନବକଳ ଅର୍ଥାତ୍ ନୂତନ ଦାରୁ ବିଗ୍ରହ ନିର୍ମାଣ କରେଇଥିଲେ ଏଇ କ୍ଷେତ୍ରରେ, ଏଇ ସପ୍ତମାତୃକା ପୀଠରେ। ଏବଂ ସେଇଠାରେ ଦାରୁ ବିଗ୍ରହ ଗଢ଼ା ହେଲା ପରେ ଆଉ ଯେଉଁ ବଳକା ଦାରୁ ବଳିଗଲା, ସେଇଥିରେ ଏଇଠାରେ ହିଁ ରହିକି ପୂଜା ପାଉଛନ୍ତି ଜଗନ୍ନାଥ ମହାପ୍ରଭୁ। ମହାପୁରୁଷ କହୁଛନ୍ତି ଏ କ୍ଷେତ୍ରର ମାହାତ୍ମ୍ୟ କାହିଁକି ମାଳିକାରେ ଆଲୋଚନା ହେଇଛି ନା ବାବୁରେ, ଯେତେବେଳେ କ୍ଷେତ୍ରରେ ଗୋଟେ ଲକ୍ଷଣ ତୁ ଦେଖିବୁ, କ'ଣ କହିଲେ? ସପ୍ତ ମାତୃକା ଯେ ଟେକିଛି ଶିର, ସପ୍ତ ମାତୃକା ଯେ ତାଙ୍କ ଅଧରୁ ବହିବ ରୁଧିର,
ଟେକିଛି ଶିର, ତାଙ୍କ ଅଧରୁ ବହିବ ରୁଧିର।
କହିଲେ ସତ୍ୟ ଯୁଗର ଆଗମନ ହେଲା ବୋଲି ତୁ ଆଉ କେମିତି ଜାଣିବୁ ନା ଯେତେବେଳେ ସପ୍ତମାତୃକା ଅଧରୁ ରୁଧିର ବାହାରିବ। ସେଠି ସପ୍ତମାତୃକା ଅଛନ୍ତି, ସାତ ଭଉଣୀ, ତାଙ୍କ ପାଟିରୁ ମୁଖରୁ ଯେତେବେଳେ ରୁଧିର ରକ୍ତ ବାହାରିବା ଆପଣମାନେ ଦେଖିବେ। ମାଳିକାର ଅଚ୍ୟୁତାନନ୍ଦ ମହାପୁରୁଷ, ମାଳିକାର ନାମ ହେଲା କଳିକଳ୍ପ ଗୀତା, କହିଛନ୍ତି ଯେତେବେଳେ ରକ୍ତ ବାହାରିବ ଜାଣିବୁ ସେତେବେଳେ କଳିଯୁଗ ଶେଷ ହେଇ ସତ୍ୟଯୁଗର ଶୁଭାରମ୍ଭ ହେଇଗଲା। ତେଣୁ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ସମୟ ବାକି ଅଛି, ଆପଣ ଲକ୍ଷ୍ୟ ରଖିଥାନ୍ତୁ, ଆପଣ ଚେତେଇକି ଥାଆନ୍ତୁ। ଦେଖିବେ ଯେତେବେଳେ ଶୁଣିବେ ତାଙ୍କ ରୁଧିରରୁ ରକ୍ତ ବାହାରିଲାଣି, ସପ୍ତମାତୃକା ପାଟିରୁ ଯେତେବେଳେ ରୁଧିର ବାହାରିଲାଣି, ତାହେଲେ ଜାଣିବେ ଯେ କଳି ଶେଷ ହୋଇ ସତ୍ୟର ଆଗମନ ହେଲା। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ପୁଣି ଆସନ୍ତା ଅଧ୍ୟାୟରେ ଆଉ ଗୋଟିଏ ବିଷୟର ମାଳିକାର ଆମେ ଆଲୋଚନା କରିବା। ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଭଜ ପତିତ ପାବନ କଳ୍କୀ ରାମ,
ଭଜ ପତିତ ପାବନ କଳ୍କୀ ରାମ,
ଜପ ସତ୍ୟ ସନାତନ ହରେ ରାମ,
ଜପ ସତ୍ୟ ସନାତନ ହରେ ରାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତୁ ଆଜିର ବାଣୀକି ଏଠାରେ ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।